ଆବେ ନଟ ନଟ ବେ, ଇଏ ତୁ ଗୋଟା କ'ଣ କହୁଥିଲୁ ଗୋଟା ବବି ବାବୁ କୁଆଡ଼େ ଗଲେଣି, କ'ଣ ସେ କୋଉଠି ଫେରାର ହେଇଯାଇଛନ୍ତି କ'ଣ ଏମିତି କହୁଥିଲୁ, କ'ଣ ଗୋଟା ଲେଖିଛୁ? ଗାଇଲୁ ଗାଇଲୁ, ଟିକେ ଶୁଣିଆ। ହଉ ହଉ, ବଟିଆ ଦା, ବଟିଆ ଦା, ମୁଁ ଗାଉଛି ଶୁଣ। ବବି ବାବୁ କେଣେ ଗଲେ ଲୋ, ଦେଖା ମିଳୁନି କାହିଁ? ପାଣ୍ଡିଆଟା ବବି ବାବୁଙ୍କୁ କିବା ଦେଲା ଡରେଇ। ମିଡ଼ିଆ ବାଲା ତ ଖୋଜନ୍ତି ବବି କୁଆଡ଼େ ଗଲେ, ନବୀନା ପରିକା ସିଏ ବି କେଣେ ଫେରାର ହେଲେ। ବିଜେଡ଼ିର ନେତା ମନ୍ତ୍ରୀ ଏଠି ହେଇ ମୂଲିଆ, ପାଣ୍ଡିଆର କାମ କରିକି ହେଲେଣି ତ ହାଲିଆ। ଡାଉଟ ହଉଛି କିଏ ଲୋ ମୁଖ୍ୟମନ୍ତ୍ରୀ ହୋଇବ, ବବି ବାବୁ ନା ନବୀନ ନା ପାଣ୍ଡୁ ସଚିବ? ପାଣ୍ଡିଆ ଆସୁଛି କାଳେ ଲୋ ଦୁଃଖ ବୁଝିବା ପାଇଁ, ପ୍ରହସନ ଗୋଟେ ଚାଲିଛି ଖାଲି ଟଙ୍କା ଉଡ଼େଇ। ଯୁଆଡ଼େ ଗଲେ ପାଣ୍ଡୁଆ ସେଠି ମିଟିଂ କଲେ, ହେଲିକପ୍ଟରରେ ବୁଲିକି ଭାରି ମଜା ତ ନେଲେ। ଗାଡ଼ିରେ ଆସିଲେ ସିନା ଲୋ ରାସ୍ତା ବୁଲି ଦେଖନ୍ତା, ଏ ଖାଲ ଖମା ରାସ୍ତାରେ ଲୋକେ ହୁଅନ୍ତି କେତେ ହୀନସ୍ତା। ଆକାଶରେ ଉଡ଼ି ଆସିଲା ପୁଣି ଓହ୍ଲେଇ ଗଲା, ଫୁଟାଣିଆ ଭାଷଣ ଦେଇ ଟଙ୍କା ଚଳୁ କରିଲା। କଣ ହବ ଲୋ ମାଉସୀ ଓଡ଼ିଶା ଭବିଷ୍ୟତ? ଡେଙ୍ଗୁ ମଶା ପରି ପାଣ୍ଡୁ ତ ପିଏ ଗରିବ ରକତ। ନବୀନ ବାବୁ ତ କୋଉଠି ଅଛ ବେଗି ବାହାର, ଯୋଉ ପ୍ରଶ୍ନ ପଚାରୁଅଛୁ ତାର ଦିଅ ଉତ୍ତର, ଯୋଉ ପ୍ରଶ୍ନ ପଚାରୁଅଛୁ ତାର ଦିଅ ଉତ୍ତର। ନବୀନ ବାବୁ ତ କୋଉଠି ଅଛ ବେଗି ବାହାର। ଆରେ ହଁ, ତୁ ସତ କହୁଛୁ। ଆରେ ହଁ, ସତ କଥା ତ। ଏ ନବୀନ ବାବୁ ତ ସିଏ ତ ଦେଖାଯାଉନାହାନ୍ତି, କୁଆଡ଼େ ଗୋଟେ ଲୁଚିକି ରହିଛନ୍ତି କି କୁଆଡ଼େ ଫେରାର ଅଛନ୍ତି କି ନାହିଁ ଡାଉଟ। ଇଏ ପୁଣି ବବି ବାବୁ ସିଏ ବି କୋଉଠି ଦେଖା ସାକ୍ଷାତ ତାଙ୍କର ମିଳୁନି। ତାଙ୍କ ଅଞ୍ଚଳରେ ସଭା ହେଉଛି, ତାଙ୍କର ବି ଦେଖା ମିଳୁନି। କ'ଣ ପାଣ୍ଡିଆକୁ ଡରୁଛନ୍ତି ନା କ'ଣ ମୁଁ ଜାଣିପାରୁନି। ଆଉ ସେ କୁଆଡ଼େ ଗାଏବେ, ସିଏ କୁଆଡ଼େ ଫେରାର, କିଛି ବୁଝି ହଉନି ରେ। ଆରେ କ'ଣ ଇଏ ଚାଲିଛି? ଓଡ଼ିଶାର ଭବିଷ୍ୟତ କ'ଣ ହବ ମୁଁ କିଛି ବି ବୁଝିପାରୁନି ରେ। କ'ଣ ଆଉ ହବ ଦାଦା, ଶେଷ ସମୟ ଆସିଗଲାଣି। ଗରିବ ଲୋକଙ୍କ ଠାରୁ ମାରିପିଟିକିରି ଖାଇ ଖାଇ ଖାଲି ହେଲିକପ୍ଟରରେ ବୁଲିକିରି ପଇସା ଉଡ଼ଉଛନ୍ତି, ଆଉ କିଛି ନାହିଁ। ଏଣେ ଚାକିରିଆଙ୍କ ଚାକିରି ପରମାନେଣ୍ଟ କରୁନାହାନ୍ତି, ଇଏ ମାଷ୍ଟରଙ୍କୁ ଦରମା ମିଳୁନି, ଏଣେ ସେ ଚାଷୀଙ୍କୁ ଋଣ ମିଳୁନି। ଯଦି ଋଣ ଦେଇଛନ୍ତି ତା ଗାଣ୍ଡିରେ ଏମିତି ନାଗୁଛନ୍ତି ଯେ ସିଏ ଯେମିତି ଆତ୍ମହତ୍ୟା କରିବ। ଚାଷୀ ଆତ୍ମହତ୍ୟା କରୁଛି, ଋଣ ଶୁଝି ପାରୁନି। ଇଏ ପୁଅ ଯାକ ହେଲିକପ୍ଟରରେ ବୁଲିକିରି ଖାଲି ବର୍ବାଦ କରୁଛନ୍ତି, ଆଉ କିଛି ନାହିଁ। ଟୋଟାଲ ଅନ୍ଧାର, ଓଡ଼ିଶାର ଭବିଷ୍ୟତ ଅନ୍ଧାର। ଯେବେ ଯାଏ ଏଇ ଦଳ ଅଛି, ଏ ଗେଣ୍ଡା ଦଳ, ଓଡ଼ିଶାର ଭବିଷ୍ୟତ ଅନ୍ଧାର। ପରିବର୍ତ୍ତନ ହେବା ଦରକାର। ଯଦି ପରିବର୍ତ୍ତନ ହେବନି ତେବେ କିଛି ତ ହେବନି। ଆଉ ତୁ ସତ କହୁଛୁ ରେ, ସତ କହୁଛୁ। ଏଇଥରିକ ପରିବର୍ତ୍ତନ ହେଇଯିବ ମୋତେ ଲାଗୁଛି। ଏ ପାଣ୍ଡୁଆ ତ ଯୁଆଡ଼େ ଯାଉଛି ସିଆଡ଼େ ତ ତାକୁ ସବୁଆଡ଼େ ବିରୋଧ କରୁଛନ୍ତି। ଯେତିକି ଲୋକ ବିରୋଧ କରୁଛନ୍ତି ସେତିକି ଲୋକ ଯଦି ଏଗନେଷ୍ଟରେ ଭୋଟ ଟିକେ ଦେବେ, ଜାଣିବୁ ପରିବର୍ତ୍ତନ ହେବ। ଆଉ ନହେଲେ ତା ଆଗ ଦିନ ରାତିରେ ଯଦି ପଇସା ଖାଇବେ, ଖାଇକିରି ପୁଣି ସେଇଠି ବାଡ଼େଇଲେ, ଜାଣିବୁ ଆଉ 5 ବର୍ଷରେ ଆଉ ଓଡ଼ିଶା ନଥିବ, ଓଡ଼ିଶାଟା ତାମିଲ ହେଇଯାଇଥିବ ଆଉ କ'ଣ। ହଁ ଦାଦା, ତମେ ପୁରା ଠିକ୍ କହିଛ। ହଉ ରେ ବାବେ, ମୁଁ ଯାଉଛି ବେ, ବହୁତ ଡେରି ହେଇଗଲାଣି, ମୁଁ ଯାଉଛି ସିଆଡ଼େ ବହୁତ କାମ ଅଛି। ହଁ ଦାଦା, ମୁଁ ବି ଯାଉଛି, ବୋଉ ସାଣେ ଖୋଜିବଣି, କହିବ ରାତି ଅଧ ଯାକେ ବଇଛି, ଯାଇ ଚା ଖଟିରେ ଯାଇ ବଇଛି। ଏ ସେ ଗାଳି କରିବ, ଭେରାଇଟି ଗାଳି କରିବ ବସିକି। ମୁଁ ବି ଯାଉଛି।